ଏମସିଡି ପରେ ୟୁପି ଉପରେ ଆପ୍ର ନଜର। ୟୁପି ନଗର ନିଗମ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ ଆପ୍। ବିଜେପି ପାଇଁ ବାଜିଲା ସତର୍କ ଘଣ୍ଟି। ଦିଲ୍ଲୀ ନଗର ନିଗମ ନିର୍ବାଚନରେ ଦମଦାର ବିଜୟ ପରେ ଏବେ ୟୁପିରେ ନିଜ ଦମ ଦେଖାଇବ ଆପ୍। ଏନେଇ ଦଳ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର କସରତ। ଆପ୍ ପଦାଧିକାରୀଙ୍କ କହିବା ମୁତାବକ, ଗୁଜରାଟ ବିଧାନସଭା ଓ ଦିଲ୍ଲୀ ଏମସିଡି ନିର୍ବାଚନରେ ସଫଳତା ପରେ ବେଶ ଉତ୍ସାହିତ ଅଛନ୍ତି ଦଳୀୟ ନେତା। ବର୍ତ୍ତମାନ ନେତାଙ୍କ ଦାବି ଯେ ଉତ୍ତରପ୍ରଦେଶରେ ମଧ୍ୟ ସମସ୍ତ 17ଟି କର୍ପୋରେସନ ସିଟ୍ ସହ ମେୟର ନିର୍ବାଚନ ଲଢ଼ିବ ଆପ୍। ଏନେଇ ଦଳୀୟ ରଣନୀତି ମଧ୍ୟ ଆରମ୍ଭ ହୋଇଛି। ତେବେ ଦିଲ୍ଲୀ ଏମସିଡି ନିର୍ବାଚନକୁ ଯଦି ଦୃଷ୍ଟିରେ ରଖାଯାଏ, ତେବେ ୟୁପିରେ ଏହା ବିଜେପି ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଇପାରେ। ଆମ୍ ଆଦମୀ ପାର୍ଟିର ଜଣେ ବରିଷ୍ଠ ନେତାଙ୍କ ସୂଚନା ପ୍ରକାରେ ଉତ୍ତରପ୍ରଦେଶରେ ଦଳ ନଗର ନିଗମ ନିର୍ବାଚନକୁ ଅତି ଗମ୍ଭୀରତାର ସହ ନେଉଛି। ଦିଲ୍ଲୀ ଏମସିଡି ନିର୍ବାଚନରେ ଲୋକେ ଆପକୁ କ୍ଷମତାକୁ ଆଣିଛନ୍ତି। ଗୁଜରାଟରେ ଆମେ ନିଜ ଉପସ୍ଥିତି ଅନୁଭବ କଲୁ। ସେହିପରି ୟୁପି ନଗର ନିଗମ ନିର୍ବାଚନକୁ ମଧ୍ୟ ଆମ୍ ଆଦମୀ ପାର୍ଟି ଗମ୍ଭୀରତାର ସହ ନେଇଥିବା ବେଳେ ଦଳୀୟ ପ୍ରାର୍ଥୀ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି ଦଳ। ନଭେମ୍ବର 20ରୁ 30 ମଧ୍ୟରେ ୟୁପିରେ 77 ଜଣ ପଦାଧିକାରୀଙ୍କୁ ନିଯୁକ୍ତି କରି ସାରା ରାଜ୍ୟରେ 800 ବୈଠକ ଆୟୋଜନ କରିଥିଲା ଆପ୍। ଏହି ଅଭିଯାନ ଥିଲା ଗନ୍ଦଗୀ ହଟାଓ ଝାଡୁ ଲଗାଓ। ଏହି ଅଭିଯାନ ଜରିଆରେ ୟୁପିରେ ସରକାରଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଭିତ୍ତିଭୂମି ଏବଂ ସୁବିଧା ସୁଯୋଗ ନେଇ ସିଧାସଳଖ ଯୋଗୀ ସରକାରକୁ ଟାର୍ଗେଟ କରିଥିଲେ କେଜରିୱାଲ। ତେବେ ଚଳିତ ଥର ଆପ୍ ୟୁପି ନଗର ନିଗମ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଥିବା ବେଳେ ଦିଲ୍ଲୀ ଏମସିଡିର ଟ୍ରିକ୍ ଏଠି ବ୍ୟବହାର କରିବ ବୋଲି ଚର୍ଚ୍ଚା ହେଉଛି। Report, rising Odisha.